ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସିଏ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଭଲ ପାଇବା ଏମିତି ଆମ ସହିତ ରଖିଥିବେ, କାହିଁକିନା ଆପଣଙ୍କ ଭଲ ପାଇବା ଥିଲେ ଆମ ସହ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଥିବୁ। ତ ଚାଲ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବାହାରୁ ଆବାଜ ଆସୁଛି, ମାଇକ୍ ଆବାଜ, କାହିଁକିନା ସକାଳେ ସକାଳେ ମନ୍ଦିରର ଗୀତ ବାଜୁଛି, ସେଇଥିପାଇଁ ଆବାଜ ଆସୁଛି। ତ ଛାଡ଼, ତ ଚାଲ ଦେଖନ୍ତୁ, ସକାଳେ ଦିବ୍ୟାଂଶୁ ଉଠି ସାରିଲାଣି। ଉଠିକି ତାକୁ ଖୁଆଇ ପିଆଇ ସାରିଲେଣି। ବର୍ତ୍ତମାନ ସିଏ ଏବେ ଯିବ ଖୁଡ଼ିଙ୍କ ଘରକୁ। ତାକୁ ସେଠି ଛାଡ଼ି ଦେଇ ଆସିବି। ଆସିଲା ପରେ ରନ୍ଧାବଢ଼ା ହେବ। ଆଉ ତ ଚାଲ, ଫାଷ୍ଟ ନେଇକି ତାକୁ ଖୁଡ଼ିଙ୍କ ଘରେ ଛାଡ଼ି ଦେଇ ଆସେ, ତାପରେ କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବା ଯିବ ବୁଲ କରିବା ପାଇଁ? ଯିବ? କୁଆଡ଼େ ଯିବ ବାବା? ବାବା, ଟିକେ ଟାଟା କରିଦିଅ। ବାବା, ଟିକେ ଟାଟା କରିଦିଅ। ଟାଟା କରିଦିଅ, କରିଦିଅ ଟାଟା। ତା ଦେହଟା ଭଲ ନାହିଁ, ଥଣ୍ଡା ଜ୍ୱର। ସକାଳେ ସକାଳେ ଯେମିତି ପବନ ଦେଉଛି, ତାପରେ ଥଣ୍ଡା ତ ଏତେ ଜୋରସେ ଆମର ଏପଟେ। ଆପଣଙ୍କ ଆଡ଼େ ଥଣ୍ଡା କେମିତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ବହୁତ ଜୋରସେ ମାନେ ଥଣ୍ଡା ପଡ଼ୁଛି, ଆଉ ଯାହାଫଳରେ ଦିବ୍ୟାଂଶୁ ଦେହ ଟିକେ ଖରାପ ଅଛି, ସେଥିପାଇଁ ସେ କିଛି କହୁନାହିଁ, ପୁରା ଚୁପଚାପ। ତ ଚାଲ, ତାକୁ ଛାଡ଼ି ଦେଇ ଆସିବା, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଛୁଆଟେ କେର ଚୁଲି ଭିତରେ ବାହାରିକି ଆଇଲା। ଏଇ ଛୁଆଟାକୁ ଏତେ ଶୀତ କରୁଛି, ସେ ଚୁଲି ଭିତରୁ ବାହାରିକି ଆସୁଛି। ମୋ ପୁଅ ଉଠିକି ଆଇସାରିଲାଣି, ଦେଖିଲା ବେଳକୁ
ବଜେଇ ହସୁଛି ମୋ ଉପରେ।
ଖାଲି ପଡ଼ିକି ତା କେରେ ହେଇଛି, ଦେଖୁନି, ଫାଟିଯାଇଛି ଖଟର ତଳେ ଦାନ୍ତ ବ୍ଲଡ ବାହାରିଥିଲା।
ବଲେ, ବଲେ। ଓ ବଲେ ବଲେ ସାବ ସାବା।
ମମିଜି।
ଯାଇଛି ଉଠା ଫାଟିଗଲା।
ଚାଲନ୍ତୁ ଦେଖାଉଛି ଦିବ୍ୟର ଖାଇବା ଆଜି କ'ଣ ଅଛି, ସେ ଆଜି କ'ଣ ଖାଇବ। ଏଇ ଦେଖନ୍ତୁ, ଆଜି ଦିବ୍ୟର ଖାଇବା ହେଉଛି ଖିଚୁଡ଼ି ହେବ। ଏଇଠି ଡାଲି ଦେଖନ୍ତୁ, ଡାଲି ଚାଉଳ ବତୁରି ନେଇଛି। ଇଏ କଦଳୀ, ଅମୃତଭଣ୍ଡା, ଫୁଲକୋବି, ମଟର ଛୁଇଁ, ଗାଜର, ଆଳୁ, ଟମାଟୋ, ପିଆଜ। ତ ଚାଲ, ତାର ଆଜି ଖାଇବା କେମିତି କ'ଣ ବନାଏ ଆପଣମାନଙ୍କୁ ଦେଖାଉଛି। ଏଇଠି ଗ୍ୟାସ୍ ଲଗେଇ ସାରିଲିଣି, କୁକର୍ଟା ବି ବସେଇ ଦେଇଛି। ଏଇଠି ଟିକେ ଗୁଆ ଘିଅ ଦେଇଦେବା। ଶୀତର ପୁରା ଘିଅଟା ବସି ଯାଇଛି, ଖସୁ ବି ନାହିଁ। ପଡ଼ିଗଲା। ଏଠି କିଛି ଜିରା ଦେଇଦେଉଛି। ତାପରେ ପିଆଜ, ତାପରେ ଟମାଟୋ, ତାପରେ କାଟିକି ରଖିଥିବା ସବୁ ପରିବା ମୁଁ ପକାଇଦେବି, ଟିକେ ଭାଜି ନେବା।
ଲୁଣ, ତେବେ ହଳଦୀ। ଭଲସେ ତାକୁ ଭାଜି ଦେବା। ଏଠି ଡାଲି ଚାଉଳ ବତୁରିକି ରଖିଥିଲି, ତାକୁ ଢାଳିଦେବା। ଏଇଠି ହେଇଗଲା, ପାଣି ଦେଇଦେବା। ହେଇଗଲା। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ସବୁ ହେଇଛି। ଏଇଠି ଦେଖନ୍ତୁ, ଆମର ପକୋଡ଼ା ଛଣା ହେଇଛି, ଚିକେନ୍ ପକୋଡ଼ା ଛଣା ହେଇକି ଅଛି। ଆଉ ଏଇଠି ଦେଖନ୍ତୁ, ଆମର ମାଛ ଭଜା ହେଇଛି ଆଉ ଚିଙ୍ଗୁଡ଼ି ଭଜା ହେଇଛି, ଗଗୁଆ ଚିଙ୍ଗୁଡ଼ି ଭଜା ହେଇଛି। ଏଇଟା ହେଉଛି କଣ୍ଟିଆ ମାଛ, ଖଟା ଦେଇକି ଚଡ଼ଚଡ଼ି ହେଇଛି। ଆଉ ଏଇଠି ଦେଖନ୍ତୁ, ଆମର ଚିକେନ୍ ଅଛି। ଚିକେନ୍ ବର୍ତ୍ତମାନ କଷାଯିବ। ତା ପାଇଁ ମସଲା ଏଠି ରେଡ଼ି କରିନେଇଛି। ଭାତ ହେବ, ମସଲା ହେବ। ତ ଚାଲନ୍ତୁ ଚିକେନ୍ ରୋଷେଇ କରିବା। ଏଇଠି ଭାତ ବସେଇ ସାରିଲିଣି। ତ ଏଇ ଗ୍ୟାସ୍ରେ ଚିକେନ୍ କଷାଯିବ। ମୁଁ ଏଠି ଆଳୁ ଭାଜି ନେଇଛି ଚିକେନ୍ ପାଇଁ। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଚିକେନ୍ ରୋଷେଇ କରିବା। ଏଠି ତେଲ ଗରମ ହେଇଯାଇଛି, କିଛି ଗୋଟା ମସଲା ଦେଇଦେଉଛି, ତାପରେ ତେଜପତ୍ର, ତାପରେ କାଟିକି ରଖିଥିବା ପିଆଜ। ପିଆଜ ପୁରା ନାଲି ହେବା ପାଇଁ ଟିକେ ଭାଜି ନେବା ଭଲସେ। ପିଆଜ ମଉଳିଗଲାଣି, ତାପରେ ଆମର ଅଦା ରସୁଣ ପେଷ୍ଟ, ଭିଡ଼ିଓ ଚାଲିଛି, ଚିକେନ୍ କଷା ହେଇଛି।
ସମୁଦାୟ ଏତିକି। କହୁଛି ପକୋଡ଼ା କରିଦିଅ।
ଟମାଟୋ, ବର୍ତ୍ତମାନ ରଖିଥିବା ଚିକେନ୍।
କଞ୍ଚା
ସେଣ୍ଟ ବାହାରିଲା।
କଟିଆ ମାଛଟା ତା ଦେହରେ ଖଟା ଦିଆଯିବ, ଟିକେ ଚଟଣି ପଡ଼ିବ, ମାନେ ମସଲା ଦିଆଯିବ, ତା ସବୁ ଜଣାଯିବନି କଟିଆ ମାଛଟା। ଖାଇଦେଇକି ତା ବାପ ମରିବୁନି କୁଟି ଦଉଛି। ମରିବ ଧୁଆ ଧୁତି।